ସମାଜ ଗଠନ ହେବା କଥା, ନିର୍ମାଣ ହେବା କଥା। କିନ୍ତୁ ଦୁଃଖର ବିଷୟ, ଆମେ 75 ବର୍ଷ ସମ୍ବିଧାନ ପୂର୍ତ୍ତିର ବି ପାଳନ କଲେ ଏବଂ ଭାରତ ସ୍ୱାଧୀନ ହେବାର 78 ବର୍ଷ ବି ପାଳନ କଲେ, କିନ୍ତୁ ଆଜି ବି ସମାଜରେ ବିଷମତା ଅଛି। ଯେତେ ଦିନ ପର୍ଯ୍ୟନ୍ତ ସମାଜରେ ବିଷମତା ରହିବା, ମଣିଷ ମଣିଷ ଭିତରେ ଭେଦଭାବ ରହିବା, ପୁରୁଷ ସ୍ତ୍ରୀ ଭିତରେ ଭେଦଭାବ ରହିବା, ସମତାମୂଳକ ସମାଜ ଗଠନ ନାଇଁ ହେଇପାରେ।
ଯେ ବାବାସାହେବ ଆମକୁ ଗୋଟେ ମନ୍ତ୍ର ଦେଇଥିଲେ। ମନ୍ତ୍ର ହେଉଛି ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ସେଇ ମନ୍ତ୍ର କେମିତି ଆମେ ଜୀବନରେ ପରିଚାଳିତ କରିବା ଏବଂ ସେ ଅଗ୍ରସର କରିବା, ସମସ୍ତଙ୍କୁ ଶିକ୍ଷିତ କରିବା, ସେ ଦିଗରେ ଆମେ ଅଗ୍ରସର ହେବା। ଦ୍ୱିତୀୟରେ ବାବାସାହେବ ଆମକୁ ମହାନ ଗ୍ରନ୍ଥ ଦେଇଛନ୍ତି, ଯାହାକି ଆମେ ସମ୍ବିଧାନ କହୁଛୁ। ସମ୍ବିଧାନ ହେଉଛି ଭାରତର ଜୀବନ ଚେତନା ଏବଂ ଆମର ସମସ୍ତ ସେଟା ହେଉଛି ତ୍ରାଣକର୍ତ୍ତା ସମ୍ବିଧାନଟା। ଆମର ସବୁ ସେ ସମ୍ବିଧାନ ପାଇଁ ଆମେ ଆଜି ସବୁ ସୁବିଧା ସୁଯୋଗ ପାଇଛୁ। ତେଣୁ ଆସନ୍ତୁ ସମସ୍ତେ ମିଶି ଏହି ସମ୍ବିଧାନର ସମସ୍ତ ଆଗରେ ସଚେତନ କରିବା। ଆମେ ଗାଁ ଗାଁ ଯାଇକି, ଘର ଘର ଯାଇକରି ସମ୍ବିଧାନ ଉପରେ ଆମେ ପ୍ରଚାର କରିବା, ପ୍ରସାର କରିବା। ଏବଂ ତୃତୀୟରେ ସେ ଆମକୁ ଦେଇଛନ୍ତି, ଯଦି ଆମ ଗହଣରେ ସେ ଆଜି ନାହାନ୍ତି, ଜୀବନଯାପନ କରିପାରିବା। ତାପରେ ସେ ଗୋଟେ ବହି ଲେଖିଛନ୍ତି, ଗୋଟେ ଗ୍ରନ୍ଥ ଲେଖିଛନ୍ତି। ପବିତ୍ର ଗ୍ରନ୍ଥ ହେଉଛି ଧର୍ମ ବୁଦ୍ଧ ଏବଂ ଏହି ଧର୍ମ। ତେଣୁ ସେଇ ଜୀବନଯାପନ କରିବା ପାଇଁ ଆମେ ସେଇ ଜୀବନରେ ଆମେ ସେଇ ବୁଦ୍ଧ ଧର୍ମକୁ ଗ୍ରହଣ କରିବା ଏବଂ ସମସ୍ତେ ସୁଖ ସହିତ ରହିପାରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଜୟ ଭୀମ।
ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆମ ମୂଳନିବାସୀ ବହୁଜନ ମିଳିତ ମହାସଂଘ ତରଫରୁ ଆଜି ଏଠି ସମାଗମ ହେଇଛୁ। ଆଉ ଏଇ ମହାନ ଆତ୍ମାଙ୍କର ସେ ତ ତାଙ୍କର ମୃତ୍ୟୁ ହୁଏ ନାହିଁ, ସେ ଅମର ହିଁ ଅଛନ୍ତି, ଆମ ଗହଣରେ ସବୁବେଳେ ରହିବେ। ତାଙ୍କର ଯେଉଁ ବାର୍ତ୍ତା ଆମକୁ ଦେଇଯାଇଛନ୍ତି, ତାଙ୍କୁ ଅନୁସରଣ କରିବାଟା ହେଉଛି ପ୍ରତି ଶ୍ରଦ୍ଧାଞ୍ଜଳି ହେବ। ଆମେ ଯଦି ତାଙ୍କର ଯେଉଁ ବାର୍ତ୍ତା ଦେଇଛନ୍ତି ଆମକୁ, ଆକୁ ଜୀବନ ଜୀବିକାରେ ଉପଲବ୍ଧି କରିବା ପାଇଁ ମହା ସମ୍ବିଧାନ ଯେଉଁ ଅର୍ପଣ କରିଯାଇଛନ୍ତି, ତାକୁ ଭିତ୍ତି କରି ତାଙ୍କର ଆଦେଶ ଅନୁସାରେ, ତାଙ୍କର ବାର୍ତ୍ତା ଅନୁସାରେ ଯଦି ଆମେ ଜୀବନରେ ତାଙ୍କର ନୀତିକୁ ଅବଲମ୍ବନ କର୍ମା, ତାହେଲେ ତ ନିଶ୍ଚିତ ରୂପେ ଆମର ବ୍ୟକ୍ତିଗତ ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ଆମର ଗୃହର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଦେଶର ଉନ୍ନତିରେ ଆମେ ଭାଗିଦାର ହେଇପାରିବା। ଆଉ ସେଇଟା ହିଁ ହେବ ବାବାସାହେବ ଆମ୍ବେଦକରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି।
ସାମ୍ବିଧାନିକ ଗଣତନ୍ତ୍ର ଅଛି। ଭାରତ ମହାନ ଏଥିଲାଗି ଅଛେ ଯେ ଭାରତ ମହାନ ରଖବାର୍ ଲାଗି ବହୁତ ଲୋକ ଅନବରତ କାମ କରୁଛନ୍, କିନ୍ତୁ କିଛି ଲୋକ ତାର ସୁଯୋଗ ନେଇକିରି ତାକୁ ଗଲତ ଉପାୟରେ ୟୁଟିଲାଇଜ୍ କରୁଛନ୍।
ସେ ଆଚିଭ୍ କରିଛନ୍। ତାଙ୍କର ଜୀବନ ଗୋଟେ ସଂଘର୍ଷମୟ ଜୀବନ ଥିଲା, ଆଉ ସେ ସଂଘର୍ଷମୟ ଜୀବନରେ ସେ ଯାହା କିଛି ଆଚିଭ୍ କରିଛନ୍, ତାର ଆଉ କିଛି କାମ ରହିଯାଇଛେ, ତାଙ୍କର ଆଉ କିଛି ଡ୍ରିମ୍ ଫୁଲଫିଲ୍ ହେବାର ବାକି ଅଛେ। ସେଇ ଡ୍ରିମ୍କେ କେନ୍ତାକି ଫୁଲଫିଲ୍ କରାଯାଇ ପାରବା, ତାର୍ ଲାଗି ସଂକଳ୍ପ ନେବାର ଦିନ ଆଏ।